ସମୀର, ଗାଡ଼ି ଡିକିରୁ ସବୁତକ ଜିନିଷପତ୍ର ନେଇ ଆସିଲୁ, ଆଉ କିଛି ବି ନାହିଁ।
ଏଇଟା ପୁଣି କ'ଣ? ଆକାଶ, ଚାଲ ପଳେଇବା ଆମେ ଏଠୁ। ମତେ ଲାଗୁଛି କି ଏଠିକି ଆସୁଛି, ଆଉ ସିଏ ଯଦି ଆମକୁ ଏ ଅବସ୍ଥାରେ ଦେଖିଦେବ, ସେ ଭାବିବ ଯେ ଆମେ ୟାକୁ ମାରିଛେ ବୋଲି। ଆକାଶ, ଆକାଶ, ଚାଲ।
ଆଖି ଖୋଲନ୍ତୁ ସାର୍। ସମୀର, ତ ବୁଝୁନ କାହିଁକି?
ଆକାଶ, ଚାଲ।
ଆରେ ସମୀର, ଆରେ ନାଇଁ, ସମୀର, ସମୀର।
ଚାରୁ, ସେ ବକ୍ସଟା ଟିକେ ଦେଲ, ଯୋଉ ଜଙ୍ଗଲରୁ ଆଣିଥିଲେ ଆମେ।
ସମୀର କୋଉ ଜିନିଷ କଥା କହୁଛି? କୋଉ ଜଙ୍ଗଲରୁ ସେ କ'ଣ ଆଣିଥିଲା? ମୁଁ ଟିକେ ଏଠି ଗାଲେଇକି ରହିଯାଏ, କ'ଣ ଏମାନେ କଥା ହେଉଛନ୍ତି ମୁଁ ଟିକେ ଶୁଣେ।
ଆରେ, ତମମାନେ ସମସ୍ତେ ଏଠି ବସିଛ କ'ଣ? ସେପଟେ ବ୍ରେକଫାଷ୍ଟ ରେଡି ହେଇଗଲାଣି ପରା, ଚାଲ ସମସ୍ତେ।
ହଁ ହଁ, ଚାଲ ଚାଲ, ମତେ ବି ବହୁତ ଜୋରେ ଭୋକ କଲାଣି। ସମୀର, ତମର ଯାହା ଦେଖିବା କଥା ତମେ ପରେ ଦେଖିବ, ଆଗେ ବ୍ରେକଫାଷ୍ଟ କରିନିଅ, ଚାଲ।
ଏ ପରି ବି ଠିକ୍ ଏତିକି ବେଳେ ଆସିବାର ଥିଲା। ମୁଁ ଠିକ୍ ଜାଣି ଯାଇଥାନ୍ତି ଯେ ଏମାନେ କୋଉ ଜିନିଷ ଆଉ କୋଉ ଜଙ୍ଗଲ ବିଷୟରେ କଥା ହଉଥିଲେ। ହଉ ହେଲା, କିଛି କଥା ନାହିଁ। ଏମାନେ ଗଲା ପରେ ମୁଁ ନିଜେ ଯାଇ ସେ ବକ୍ସରେ କ'ଣ ଅଛି ଦେଖିଦେଇକି ଆସିବି। ହଁ।
ଆରେ ଚାମେଲି, ଇଏ କ'ଣ? ଏସବୁ ଜିନିଷ ଧରି ତମେ ଠିଆ ହେଇଛ କ'ଣ? ତାକୁ ନେଇଯାଅ, ଭିତରେ ରଖିଦବ।
ଏଗୁଡ଼ା କୋଉଠି ରଖିବି? ମୁଁ ଜାଣିନି କୋଉଠି ରଖାହବ ଏଗୁଡ଼ା।
କୋଉଠି ରଖିବ କ'ଣ ମ? ସବୁ ଯାକ ନେଇ ମୋ ରୁମ୍ରେ ରଖିନିଅ, ହେଲା?
ହଉ।
ଆରେ ହଁ ହଁ, ଚଲ ନା।
ଇଲୋ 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 ଇଲୋ, ଇଏ କ'ଣ? ଏଠି ତ କେହି ନାହାନ୍ତି। ସମସ୍ତେ କ'ଣ ଜଳଖିଆ ଖାଇକି ଚାଲିଗଲାଣି? ଦେଖ ମ, ଯିଏ ଯାହାର ଗେମ୍ଫି ଦେଇ ଚାଲିଗଲେ, ମୋ କଥା କାହାରି ମନେ ପଡ଼ିଲାନି। ହେ ଭଗବାନ, ଏମାନେ ତ ସବୁ ଖାଇକି ଖୋଳ କରିଦେଇଥିବେ, ହେଲେ ମୁଁ ଖାଇବି କ'ଣ?
ମାଉସୀ, ଆସନ୍ତୁ, ଆପଣ ବି ବସିଯାଆନ୍ତୁ।
ହେ ମା, ତମମାନେ ତାହେଲେ ଖାଇନ?
ଚାରୁ, ଶୁଣ, ତମେ ଯାଇକି ଅଙ୍କଲକୁ ଡାକିଦିଅ, କାହିଁକିନା ଆଣ୍ଟି ଆସିବେନି, ସେ ମନ୍ଦିର ଯାଇଛନ୍ତି ଆଉ ମୋତେ କହିକି ଯାଇଛନ୍ତି ଅଙ୍କଲକୁ ଡାକିକି ବ୍ରେକଫାଷ୍ଟ କରେଇଦେବା ପାଇଁ।
ଆରେ ହେ, ଇଏ କାଳଗ୍ରହ ଘରେ ନାହିଁ ତାହେଲେ, ମନ୍ଦିରକୁ ଯାଇଛି। ଭଲ ହେଇଛି, ଭଲ ହେଇଛି। ଏଇଠି ଥିଲେ ନା ମୋତେ ଧମକ ଚମକ ଦେଖେଇଥାନ୍ତା। ସେ ରଣଚଣ୍ଡୀ ମନ୍ଦିରକୁ ଯାଇଛି। ଏତିକି ବେଳେ ଯଦି ସେ ଗେଡୁ ଟିକେ ଏଠିକି ଆସନ୍ତା ନା, ତା ପାଖରୁ ମୁଁ ଭଲ ଭାବରେ ଗିଫ୍ଟ ଚନ୍ଦାନ୍ତି ଆଉ ଚେନ୍ ବି ଚନ୍ଦେଇଥାନ୍ତି। କୁଆଡ଼େ ଗଲା ସେ ଟିପା? ମୋ ଡାର୍ଲିଂଟା ଆସୁନି କାହିଁକି? ଆସିଲେ ତ ଭଲ ହୁଅନ୍ତା ଆଉ।
ମୋ କାମ ତ ସରିଗଲା। ମୋତେ ଏବେ ଯେତେ ଶୀଘ୍ର ଯାଇ ହଲ୍ରେ ପହଞ୍ଚିବାକୁ ପଡ଼ିବ।
ଆଉ ଦେଖିବାକୁ ପଡ଼ିବ ସେ ବକ୍ସରେ ପ୍ରକୃତରେ କ'ଣ ଅଛି।
ପରି, ତମେ ସିନା ମୋତେ ସବୁ ଜିନିଷ ଦେଲ, ହେଲେ ତମେ ପରା କହୁଥିଲ କି କ'ଣ ଘରେ ଆଜି କ୍ଷୀରି ହେଇଛି ବୋଲି, କାଇଁ କୁଆଡ଼େ ଗଲା ତମ କ୍ଷୀରି?
ଆରେ ବାବା, ତମେ ଏତେ ବ୍ୟସ୍ତ ହେଲେ କେମିତି ହବ ଯେ? ଚାମେଲି ଏଯାଏଁ କ୍ଷୀରି ବନେଇନି, କିନ୍ତୁ ହଁ, ଚାମେଲି ଆଜି ନିଶ୍ଚୟ କ୍ଷୀରି ବନେଇବ ଆଉ ତମକୁ ବି ନିଶ୍ଚୟ ମିଳିବ। ହେଲେ ତମେ ଟିକେ ଧୈର୍ଯ୍ୟ ଧର।
ଆରେ ଆକାଶ, ଆରେ ମୁଁ ତ ଦେଖୁଛି ତୁ କ୍ଷୀରି ପାଇଁ ପୁରା ପାଗଳ। ହଁ।
ପାଗଳ ମାନେ ତୁ ଯଦି କହିବୁ, ହଁ, କ୍ଷୀରି ଗୋଟେ ପ୍ଲେଟ୍ କ୍ଷୀରି ପାଇଁ ଦରକାର ପଡ଼େ ମରିବାକୁ ବି ରାଜି ଅଛି। ହଁ, କଲ ଶୀଘ୍ର ଆଣିବ।
ଆକାଶ, ତମେ ଏମିତି କ'ଣ କହୁଛ କହିଲ?
ଏମିତି କ'ଣ କୁହନ୍ତି?
ହଁ, ବଡ଼ ଅଦ୍ଭୁତ ଲୋକ। ପାଟିକୁ ଯେତେବେଳେ ଯାହା ଆସିବ ସେଇଆ କହିଯିବେ, ଶୁଭ ଅଶୁଭ କିଛି ବି ଚିନ୍ତା କରିବେନି।
କଥା କ'ଣ? ମୋ ଦେଢ଼ ଫୁଟିଆ ଜଳଖିଆ ଖାଇବାକୁ ଆସୁନି କାହିଁକି? କ'ଣ ହେଲା?
ଆରେ, ତରକାରୀ ତ ସରିଗଲା। ଚାମେଲି, ଆରେ ଚାମେଲି, କ'ଣ କରୁଛୁ? ତରକାରୀ ନେଇକି ଆସ। ଚାମେଲି, ଶୁଭୁଛି ନା ନାହିଁ?
ଏ ଚାମେଲି କୁଆଡ଼େ ଗଲେ? ମୋ ରୁମ୍ରୁ ଜିନିଷପତ୍ର ରଖିକି ଆସିବାକୁ ତାଙ୍କୁ ଏତେ ଟାଇମ୍ ଲାଗିଯାଉଛି। କୁଆଡ଼େ ଗଲେ କେଜାଣି?
ଏ ବକ୍ସରେ ଏମିତି କ'ଣ ଥିଲା ଆଉ ସେଇଟା ହଠାତ୍ ଏମିତି ଗାୟବ କେମିତି ହେଇଗଲା? ଏ ଘର ଲୋକମାନେ ତାକୁ ଆଖି ପିଞ୍ଚୁଳାକେ କୋଉଠି ଲୁଚେଇ ଦେଲେ? ଏବେ ମୁଁ ସେଇଟା କୋଉଠି ଖୋଜିବି? ସେଟା କାହା ପାଖରେ ଥିବ? କେମିତି ଖୋଜିବି ତାକୁ ମୁଁ? ହେ ପ୍ରଭୁ, ଏ ବକ୍ସରେ ସତରେ କ'ଣ ଥିଲା? ସମୀର କହୁଥିଲା ଏ ବକ୍ସ ସେ ଜଙ୍ଗଲରୁ ପାଇଥିଲା। ହେଲେ କୋଉ ଜଙ୍ଗଲରୁ ପାଇଥିଲା? କେମିତି ପାଇଲା? ଆଉ ପ୍ରକୃତରେ ଏ ବକ୍ସ ଭିତରେ କ'ଣ ଥିଲା? ମୁଁ କେମିତି ଜାଣିବି ଏ କଥା?
ଏ ବାକ୍ସରେ କ'ଣ ଅଛି କେଜାଣି? ମୋ ଭାଗ୍ୟ ଭଲ, ସେଠି କେହି ନଥିଲେ, ମୁଁ ଖସିକି ଚାଲି ଆସିଛି।
ମତେ ଯାହା ଲାଗୁଛି ବୁଢ଼ୀ ଡାର୍ଲିଂକୁ ମୋ ଗିଫ୍ଟଟା ପୁରା ପସନ୍ଦ ହେଇଯାଇଛି। ଏବେ ତ ବୁଢ଼ୀ ଡାର୍ଲିଂ ମୋ ସାଙ୍ଗରେ ଖାଲି ରୋମାଣ୍ଟିକ ରୋମାଣ୍ଟିକ କଥା ହବ। ଇଏ ବୁଢ଼ୀ ଡାର୍ଲିଂ କାହିଁ ଦେଖାଯାଉନାହାନ୍ତି? କୁଆଡ଼େ ଗଲେ, କୁଆଡ଼େ ଗଲେ ସେ? ଆରେ ହେ, ଏଇଟା କ'ଣ ବା? ୟା ଭିତରେ ବୋଧେ କିଛି ଦାମୀ ମାଲ ଥିବ, ଯାଇ ଦେଖିବା। ଆରେ ୟା ଭିତରେ ନିଶ୍ଚୟ କିଛି ଥିବ, ଦେଖିବା। ୟା ଭିତରେ କିଛି ମାଲ ନିଶ୍ଚୟ ଥିବ। କେହି କୁଆଡ଼େ ନାହାନ୍ତି। ବାବା ଚନ୍ଦ୍ରସେଣ, ଆଉ ଡେରି ନ କରିକି ରଫୁ ଚକ୍କର ହେଇଯାଅ। ହଁ, ନା ନା, ଆଗ ମୁଁ ଦେଖିବି ୟା ଭିତରେ କ'ଣ ଅଛି, ତାପରେ ଯାଇକିରି ଯୋଉ କଥା। ଏ ବାପା ଚନ୍ଦ୍ରସେଣ, ଏଇଟା ଅନଉଛୁ କ'ଣ? ତୁରନ୍ତ ଏ ଜାଗା ଛାଡ଼ିକି ପଳା। ୟାକୁ ଯାଉଛି ଖୋଲିକି ଦେଖିବି, ୟା ଭିତରେ ଯଦି କିଛି ଖାସ ଜିନିଷ ଥିବ ତାହେଲେ ମୋ ସକୁ ଡାର୍ଲିଂକୁ ଦେଇଦେବି, ଆଉ ତାପରେ ଆମର ଲଭ୍ ଷ୍ଟୋରି ଫୁଲ୍ ହିଟ୍ ହେଇଯିବ, ଆଉ ତାପରେ ମୋ ସକୁ ଡାର୍ଲିଂ ମତେ ଆହୁରି ଭଲ ପାଇବେ। ମୋ ମାଉସୀ ଡାର୍ଲିଂକୁ ଯୋଉ କାନ ଝୁମୁକାଟା ଦେଇଥିଲି ସେଇଟା ତ ତାଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ହଁ, ଆସିଥିବ ନା।
ସେ ଦେଢ଼ ଫୁଟିଆ ଚନ୍ଦ୍ରସେଣ ଗଲା କୁଆଡ଼େ? ଚନ୍ଦ୍ରବଦନୀ ତ ଘରେ ନାହିଁ। ସିଏ ଯଦି ଆସନ୍ତା ମୋ ସାଙ୍ଗରେ ଟିକେ ଗପନ୍ତା, କିଏ ଜାଣେ ମୋତେ ଯଦି ଆଉ କିଛି ଗିଫ୍ଟ ମିଳିଯାଆନ୍ତା। ବାহ, ସେଦିନ ବଢ଼ିଆ ଗୋଟେ ଝୁମକା ଦେଇଥିଲା। ଓହୋ, କାହିଁକି ଆସୁନି ଯେ?
ସମୀର, ଅଙ୍କଲ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆଣ୍ଟି ମୋତେ ବାରମ୍ବାର କହିକି ଯାଇଥିଲେ ଯେ ଅଙ୍କଲକୁ ଯେମିତି ବି ହଉ ବ୍ରେକଫାଷ୍ଟ କରେଇଦେବା ପାଇଁ।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ମୁଁ ନହେଲେ ଫୋନ୍ କରି ଡକେଇ ଦେଉଛି। ବାପାଙ୍କ ଫୋନ୍ ତ ରିଙ୍ଗ ହେଲା, ହେଲେ ସିଏ ଉଠେଇଲେନି।
ହଉ ହଉ, ତମେ ଜଳଖିଆ କର, ମୁଁ ଯାଇକି ଅଙ୍କଲକୁ ଡାକି ଦେଉଛି।
ଆରେ ନାଇଁ ପରି, ତମେ ଥାଅ, ମୁଁ ଅଙ୍କଲକୁ ଡାକି ଆଣୁଛି।
ନାଇଁ ଚାରୁ, ତମେ ଏଠି ସମସ୍ତଙ୍କ ଖାଇବା କଥା ବୁଝୁଥାଅ, ମୁଁ ଯାଇକି ଡାକି ଆଣୁଛି।
ଏଠି ଅବଶ୍ୟ ସେମାନେ ସେ ଜିନିଷଟା ରଖିନାହାନ୍ତି, ହେଲେ ଖୋଜିବାରେ କ'ଣ ଅସୁବିଧା ଅଛି? ମୁଁ ଆଉ ଟିକେ ଖୋଜେ।
ଚାମେଲି।
ହଁ ପରି ଦିଦି।
ଚାମେଲି, ତମେ ଏଠି କ'ଣ କରୁଛ?
ନାଇଁ, ମାନେ କଥା କ'ଣ କି ପରି ଦିଦି, ମୁଁ ଏଇଠି ନା ମୋ ନୋଥ ଖୋଜୁଥିଲି। ନୋଥଟା କୋଉଠି ପକେଇଦେଲି କେଜାଣି, କେତେ ଖୋଜିଲିଣି, କୋଉଠି ବି ପାଉନି।
ସେଥିପାଇଁ ଭାବିଲି କାଳେ ଏଇଠି ମିଳିଯିବ, ସେଇଥିପାଇଁ ଖୋଜୁଥିଲି।
ଚାମେଲି, ତମେ ଜମା ବି ବ୍ୟସ୍ତ ହୁଅନି। ଘରେ ଯଦି ତମ ନଥ କୋଉଠି ପଡ଼ିଥିବ ତାହେଲେ ତମକୁ ନିଶ୍ଚୟ ମିଳିଯିବ। ଏବେ ତମେ ଯାଅ, କ୍ଷୀରି ବନେଇବାର ବନ୍ଦୋବସ୍ତ କର।
ହଉ ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ହଉ।
ହଁ, କ୍ଷୀରି ତ ମୁଁ ନିଶ୍ଚୟ ବନେଇବି, ଆଉ ଖୁବ୍ ଶୀଘ୍ର ତମେ ସବୁ ନିପାତ ହେଇଯିବ, କାହିଁକି ନା ତମେମାନେ ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହେଁ।
ଆରେ ଏଇଟା କ'ଣ? ଏଇଟା ଖାଇବା ଜିନିଷ ନା ଲଗେଇବା ଜିନିଷ? ଏ କିଛି ତ ଜଣା ପଡୁନି। ଏଇଟା କ'ଣ ହେଇଥାଇପାରେ? ଏଇଟା ଏତେ ମୂଲ୍ୟବାନ ଯେ ତାକୁ ଏତେ ଯତ୍ନର ସହିତ ରଖାଯାଇଛି।
ଆରେ, ମତେ ଏମିତି କାହିଁକି ଲାଗିଲା ଯେ ସେଠି ଯେମିତି କିଏ ଅଛି ବୋଲି? ଅଙ୍କଲ, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, କିଛି ନୁହଁ।
ହଉ ଚାଲନ୍ତୁ, ସେପଟେ ବ୍ରେକଫାଷ୍ଟ ରେଡି ହେଇଗଲାଣି।
ହଁ ରେ ମା, ମତେ ବି ଜୋରିଆ ଭୋକ ଲାଗିଲାଣି। ହଉ ଚାଲ ଯିବା।
ଆସନ୍ତୁ।
ଚାରୁ, ଦେଖିଲ, ମୁଁ ଭୁଲିଗଲି ନା, ମୁଁ ସେ ବକ୍ସଟାକୁ ହଲ୍ରେ ଛାଡ଼ି ଦେଇ ଆସିଛି। ମୁଁ ଗୋଟେ କାମ କରେ, ମୁଁ ଯାଇକି ନେଇକି ଆସୁଛି।
ନାଇଁ ନାଇଁ, ତମର ଯିବା କିଛି ବି ଦରକାର ନାହିଁ, ମୁଁ ଯାଇ ନେଇ ଆସିବି। ଆଉ ଶୁଣ, ତମେ କିନ୍ତୁ ଶୀଘ୍ର ଫେରି ଆସିବ, ଜମା ବି ଡେରି କରିବନି। ମିଟିଂ ସରିବା ମାତ୍ରକେ ଚାଲି ଆସିବ। ଆଉ ହଁ, ସେଠି ଆଉ ଗୋଟେ ବି ମିଟିଂ ରଖିବନି, ହେଲା?
କ'ଣ ହେଲା, ହଠାତ୍ ଚୁପ୍ ହେଇଗଲ?
କ'ଣ ହେଲା ମାନେ?
ଆରେ କ'ଣ ହେଲା ମାନେ କ'ଣ? ଯାହା ସବୁ ତମେ କହୁଥିଲ ସରିଗଲା ତ? ହେଇଗଲା ତ ତମ କଥା?
ତମେ ମୋତେ ଥଟ୍ଟା କରୁଛ ନାଇଁ?
ଆରେ ବାବା, ମୁଁ କାହିଁ ତମର ମଜାକ ଉଡ଼େଇବି?
ମୁଁ ଠିକ୍ ଜାଣିଛି ତମେ ମୋତେ ଥଟ୍ଟା କରୁଛ ନାଇଁ? ମୁଁ ତମକୁ ଯେଉଁ ଶୀଘ୍ର ଫେରି ଆସିବା ପାଇଁ କହିଲି, ସେଥିପାଇଁ ତମକୁ ବୋଧେ ଲାଗୁଛି ଯେ ମୁଁ ତମ ଉପରେ ହୁକୁମ ଜାରି କରୁଛି, ମୁରବୀପଣି ଦେଖାଉଛି ଆଉ ଅଧିକାର ବି ଜାହିର କରୁଛି।
ବୁଝିଲ ଚାରୁ, ତମର ଏ ଅଧିକାର ପଣିଆ ନା ସତରେ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଚାହେଁ ଯେ ତମେ ମୋ ଉପରେ ଏମିତି ଅଧିକାର ପଣିଆ ଜାରି ରଖ, ମୋତେ ହୁକୁମ ଦିଅ, ଆଦେଶ କର। ସେଇଥିପାଇଁ ମୁଁ ମୋର ଏଇ ହିଟଲର ଚାରୁକୁ ଏତେ ଭଲ ପାଏ।
ସେ ବ୍ୟାଗରେ ପ୍ରକୃତରେ କ'ଣ ଥିଲା ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରିଲିନି। ହେଲେ ସେମାନଙ୍କ କଥାରୁ ଯାହା ଲାଗୁଥିଲା, ସେମାନେ ସେ ବ୍ୟାଗଟା ଜଙ୍ଗଲରୁ ପାଇଥିଲେ। ହୁଏତ ଆମ ଘରୁ ବି ଆଣିଥାଇ ପାରନ୍ତି। ହେଲେ କ'ଣ ସେଇଟା, ଆଉ ମୁଁ ଜାଣିବି କେମିତି?
ତ ଏଇ ବାକ୍ସ ବିଷୟରେ କଥା ହେଉଥିଲେ। ଆଉ ହଁ, ସେଦିନ ଯେତେବେଳେ ସେମାନେ ଦୌଡ଼ିକି ପଳେଇଲେ, ତାଙ୍କ ହାତରେ ତ ଏଇ ବାକ୍ସ ଥିଲା। ହେଲେ ଏବେ ତ ସେ ବାକ୍ସରେ କିଛି ନାହିଁ। ତାମାନେ ଆଗରୁ ସେ ବାକ୍ସରେ କିଛି ଥିଲା, ଆଉ ଯୋଉଥିପାଇଁ ଏମାନେ ମୋ ବାପାଙ୍କୁ ମର୍ଡର କରିଛନ୍ତି। ନା, ଯେମିତି ବି ହଉ ମୋତେ ଖୋଜି ବାହାର କରିବାକୁ ପଡ଼ିବ ପ୍ରକୃତରେ ସେ ବାକ୍ସରେ କ'ଣ ଥିଲା। ଆଉ ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ମୁଁ ରାତି ଅଧରେ ବାହାରକୁ ଯାଉଛି ବୋଲି ସମସ୍ତଙ୍କୁ ଜଣେଇଦେବୁ। କହ, କହୁଥିଲି ନା ନାହିଁ? ଆଉ ତୁ ବଞ୍ଚିବୁ ନା, ତୁ ବଞ୍ଚିବୁ ନା ମୋ ବିଷୟରେ ଆଉ କାହାକୁ କହିବୁ। ତୁ ଏବେ ମରିବୁ।
ମାନା, ମାନା ମତେ। ପ୍ରଭୁ, ଇଏ ଭୟଙ୍କର ସପନ ସତକୁ ସତ ସତ ହେଇ ନଯାଉ। ମତେ ଚାମେଲି ମାରିକି ଗଡ଼େଇବା ଆଗରୁ ମୁଁ ଯାଏ ତା ହାତ ଗୋଡ଼ ଧରି କ୍ଷମା ମାଗିନେବି। ଚାମେଲି ମା, ମା ଚାମେଲି, ମତେ ତୁ କ୍ଷମା କରିଦେ। ମୋ ରାଣୀଟା ପରା, ମୋ ଧନଟା ପରା। କାହିଁକି ନା ମୋ ଅଜାଣତରେ ତତେ ମୁଁ କେତେ ଗାଳି ଦେଇଛି, କେତେ ବଡ଼ ବଡ଼ କଥା କହିଛି, ତୋ ପାଖରେ ଠିଆ ହେଇ ବଡ଼ ପାଟିରେ କଥା କହିଛି। ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ମତେ। ହଁ ରେ ମା, ଗୋଟିଏ କଥା ମନେ ରଖିଥିବୁ, ମୁଁ ତୋର ହିତାକାଂକ୍ଷୀ ବୋଲି ଭାବିବୁ, ସମ୍ପୂର୍ଣ୍ଣ ରୂପେ ତୋ ପଟିଆ। କିରେ ପଟିଆ କ'ଣ? ଆଗରୁ ପଟିଆ ଥିଲି, ଅଛି, ଆଉ ଆଗକୁ ଯୋଉ ଆସୁଛି ସେଥିରେ ବି ଥିବି। ମୁଁ ଏ ପରିବାରର କେହି ନୁହଁ, ସେଇଥିପାଇଁ କହୁଛି, ତୁ ମୋର କିଛି କରିବୁନି ତ?
ଏ ବୁଢ଼ୀ ଏମିତି କ'ଣ କହୁଛି? ଏମିତି ସବୁ କଥା ଇଏ ମତେ କାହିଁକି କହୁଛି? ମୋ ଉଦ୍ଦେଶ୍ୟ କ'ଣ, ଏଠିକି ମୁଁ କାହିଁକି ଆସିଛି, ଏସବୁ କଥା ଇଏ କେମିତି ଜାଣିଲା?